ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ଚିନ୍ମୟ ନାୟକ, ଟିକିରି ବାସିନ୍ଦା। ତ ଆଜି ଆମର ଆଇଆଇସି ମ୍ୟାଡ଼ାମ୍ ମାନେ ଏଠୁ ଟ୍ରାନ୍ସଫର୍ ନେଉଛନ୍ତି, ତାଙ୍କର ଗୁଡ଼ାରେ ଟ୍ରାନ୍ସଫର୍ ହେଇଯାଇଛି। ତ ମ୍ୟାଡ଼ାମଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ ଥିଲା। ଏରିଆ ସହିତ ବି ମାନେ ମ୍ୟାଡ଼ାମଙ୍କର ବହୁତ ଭଲ ସମ୍ପର୍କ ଥିଲା। ଆଉ ସେ କ୍ରିମିନାଲମାନଙ୍କ ପ୍ରତି ସମ୍ପର୍କ ତ ଭଲ ରଖୁନଥିଲେ, ଆଉ ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କ ସହିତ ବହୁତ ଭଲ ସମ୍ପର୍କ ରଖୁଥିଲେ। ପାରିବାରିକ ସମ୍ପର୍କ ପରିକା ସିଏ ସମସ୍ତଙ୍କର ସୁଖରେ, ମାନେ ସୁଖରେ ବି ଯାଉଥିଲେ, ଦୁଃଖରେ ବି ଯାଉଥିଲେ। ଯେକୌଣସି ଯେଉଁଠି ଯାହା ହେଲେ ବି ସେ ତୁରନ୍ତ ମାନେ ଏରିଆ ଲୋକଙ୍କର କଥାକୁ ବହୁତ ଜଲ୍ଦି ରେସ୍ପଣ୍ଡ କରନ୍ତି ଆଉ କାମ ବି କରନ୍ତି। ତ ସେଇଥିପ୍ରତି ଆମେ ଆଜି ମ୍ୟାଡ଼ାମକୁ ସାକ୍ଷାତ କରିବା ପାଇଁ ଆସିଥିଲୁ। ଯେହେତୁ ଆଜି ମ୍ୟାଡ଼ାମଙ୍କର ଶେଷ ଦିନ ଥିଲା, ଆମେ ଅଞ୍ଚଳବାସୀ ବହୁତ ଦୁଃଖିତ କି ଆମକୁ ମ୍ୟାଡ଼ାମ ଛାଡ଼ିକିରି ଏଠୁ ଚାଲି ଯାଉଛନ୍ତି। ତ ଆମେ ନିଶ୍ଚିତ ମ୍ୟାଡ଼ାମକୁ ଧନ୍ୟବାଦ ଦେବୁ କି ଏଠି ଯେତିକି ବର୍ଷ ବି ସେ କାମ କରିଥିଲେ, ଏରିଆର ଲୋକଙ୍କ ପ୍ରତି ସେ ବହୁତ ସଦାଚରଣ ଭାବ ଦେଖେଇକିରି ଏରିଆ ପାଇଁ ବହୁତ ଭଲ କାମ କରିଛନ୍ତି। ନମସ୍କାର।
ଆପଣ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ନିରୁପମା ଚୌଧୁରୀ, ଜାମ୍ବୁଗୁଡ଼ା, ଟିକିରି। ମ୍ୟାଡ଼ାମ୍ ବିଦାୟ ନେଇଯାଉଛନ୍ତି ବୋଲିକି ମୁଁ ଶୁଣିକି ଆସିଲି। ଆଉ ମ୍ୟାଡ଼ାମ୍ ମୋ ଚୋରି କେସ୍ରେ ବହୁତ ସାହାଯ୍ୟ କରିଥିଲେ। ଚୋରମାନଙ୍କୁ ଧରିଲେ, ଧରିକି ସେମାନଙ୍କୁ ଥାନାରେ ଜେଲ୍ ଫରୱାର୍ଡ଼ କଲେ। ଫରୱାର୍ଡ଼ କରିକି ତାପରେ ଲୋକ ସାଙ୍ଗରେ ସବୁ ଭଲ ଇଏ କରିକି ରଖିଥିଲେ। ଆଉ ସମସ୍ତଙ୍କୁ କିନ୍ତୁ ମାଡ଼ରେ ନାହିଁ, ହାତରେ ଆଖିରେ ଖାଲି ଡରେଇକି ସମସ୍ତଙ୍କୁ ସମାଧାନ କରିକି ଚୋର ସବୁ ଫଟକାରୀ ସବୁ ଯାକୁ ସମାଧାନ କରିକି ରଖିଥିଲେ। ଲୋକଙ୍କର ସମ୍ପର୍କ ବହୁତ ଭଲ ଥିଲା, ବହୁତ ଭଲ ଥିଲା। ଚୋରିକି ବି ଭଲ ତାଙ୍କୁ ବୁଝେଇକି, ବୁଝାମଣା କରିକି ଆଉ ତାଙ୍କ ପାଖରୁ ମୋ ସୁନା ବାହାର କରିକି ମୋତେ ଦେଲେ।
ପରିଚୟ ଦିଅନ୍ତୁ।
ମୁଁ ଟିକିରି ଶକ୍ତି ବାହିନୀ ଲେଡ଼ିଜ୍ କ୍ଲବ୍ର ପ୍ରେସିଡେଣ୍ଟ ଅମିତା ରାଣୀ ପଣ୍ଡା। ଆମର ପ୍ରିୟ ଆଇଆଇସି ମ୍ୟାଡ଼ାମ୍ ବନ୍ଦିନୀ ମ୍ୟାଡ଼ାମ୍ ଆଜି ଏଇଠୁ ଟ୍ରାନ୍ସଫର୍ ହେଇକି ଯାଉଛନ୍ତି ଗୁଡ଼ାରୀ। ସେଥିପାଇଁ ଆମେ ସମସ୍ତେ ମର୍ମାହତ। ତାଙ୍କ ଟାଇମ୍ରେ ସିଏ ଆମ ଟିକିରିର ବହୁ ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତଙ୍କୁ କୋଅପରେଟ୍ କରୁଛନ୍ତି। ଆଉ ତାଙ୍କର ଟିକିରିରେ ସେ ଥିଲାବେଳେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ଆସିକି ଥାନାରେ ନିଜର ବ୍ୟକ୍ତିଗତ ସମସ୍ୟା ସବୁ କହୁଥିଲେ ଏବଂ ମ୍ୟାଡ଼ାମ୍ ମଧ୍ୟ ସମାଧାନ କରୁଥିଲେ। ସେଥିପାଇଁ ଆଜି ମ୍ୟାଡ଼ାମ୍ ଯିବାରୁ ଆମେ ସମସ୍ତେ ମର୍ମାହତ ଏବଂ ଦୁଃଖୀ ଅଛୁ। ତେଣୁ ମ୍ୟାଡ଼ାମକୁ ଆଜି ବିଦାୟକାଳୀନ ଅବସରରେ ଆମେ ଆସିଛୁ ଟିକେ ଦେଖା କରି।